ବଡ଼ ବ୍ରାଣ୍ଡର ବାସି ମାଲ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନରେ ନିଶ୍ଚୟ ଭାବରେ ଥିବ ଯେ କେବେ ସମୟ ମିଳିଲେ ଆମେ କେଏଫସି ଯିବୁ ଏବଂ ନୂଆ ଷ୍ଟାଇଲର ଚିକେନ ଖାଇବୁ ଏବଂ ଚିକେନ ଫିଙ୍ଗର ଖାଇବୁ। ଏବଂ ଏହା କେବଳ ଓଡ଼ିଶାର ନୁହଁ, ସାରା ଦେଶର ଗୋଟିଏ ପ୍ରକାର ଇଚ୍ଛା ଥାଏ ଯେଉଁମାନେ ନନଭେଜ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଗୋଟିଏ କେଏଫସି ଅଛି, ଯେଉଁ କେଏଫସିରେ କି ସାଧାରଣ ଭାବରେ ଆପଣ ଚାହୁଁଥିବା ଚିକେନ ମିଳିବ ନାହିଁ। ସେହି ସ୍ଥାନରେ ବାସି ଚିକେନ ସହିତ ସେଠାରେ ବ୍ୟବହାର ହେଉଥିବା ସମସ୍ତ ପାଉଁରୁଟି ମଧ୍ୟ ପୁରୁଣା। ଏହା କୌଣସି ଛୋଟ ସ୍ଥାନର ନୁହେଁ, କଟକ ସହରରୁ ଏ ପ୍ରକାର ଖବର ସାମ୍ନାକୁ ଆସିଛି ଏବଂ ସେହି କେଏଫସିକୁ ସିଧାସଳଖ ଭାବରେ ରେଡ୍ କରିଛି ସିଏମସି। ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସିଧାସଳଖ ଭାବରେ ଆମେ କଟକରୁ ଦେଖିପାରିବା ଯେ କିପରି ଭାବରେ କେଏଫସି ଯାହାକି କଟକରେ ରହିଛି, ସାଧାରଣ ଭାବରେ ଅନେକ ଲୋକ ସେହି ସ୍ଥାନକୁ କେଏଫସିର ଚିକେନ ଖାଇବା ପାଇଁ ଆସିଥାନ୍ତି। କେଏଫସିର ବିଭିନ୍ନ ପ୍ରକାର ବ୍ରେଡ୍ ଏବଂ ଅନ୍ୟ ପ୍ରକାର ଯେଉଁ ଜିନିଷ ଥାଏ, ଯାହାକି ଅନ୍ୟ ଦୋକାନ ଠାରୁ ଅଲଗା ଥାଏ ବୋଲି କୁହାଯାଇଥାଏ ଏବଂ ଏହି ଖାଦ୍ୟକୁ ଖାଇବା ପାଇଁ ବଡ଼ ବଡ଼ ଘରର ଲୋକମାନେ ମଧ୍ୟ ଆସିଥାନ୍ତି, କାରଣ କେଏଫସିରେ ସାଧାରଣ ଦୋକାନ ଠାରୁ ଟିକେ ଅଧିକା ଟଙ୍କା ପଡ଼ିଥାଏ ଏବଂ କୁହାଯାଏ କେଏଫସିରେ ଯେଉଁ ଚିକେନ ମିଳୁଛି ତାହା ଅନ୍ୟ ଦୋକାନର ଚିକେନ ଠାରୁ ଭଲ ବୋଲି। କିନ୍ତୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ କେଏଫସିକୁ ଆପଣ ଖୁସିରେ ଯାଉଛନ୍ତି ଖାଇବା ପାଇଁ, ସେହି କେଏଫସିରେ ସାଧାରଣ ଭାବରେ ଯେଉଁ ଦୋକାନୀ ରହିଛନ୍ତି ପୁରୁଣା ଚିକେନ ବ୍ୟବହାର କରୁଛନ୍ତି, ଖରାପ ହୋଇଯାଇଥିବା ଚିକେନ ବ୍ୟବହାର କରୁଛନ୍ତି, ବାସି ପାଉଁରୁଟି ବ୍ୟବହାର କରୁଛନ୍ତି ଏବଂ ଅନ୍ୟ ଯେଉଁ ସବୁ ସାମଗ୍ରୀ ରହିଛି ସେହି ସାମଗ୍ରୀରେ ମଧ୍ୟ ବିଭିନ୍ନ ପ୍ରକାରରେ ପୁରୁଣା ଜିନିଷ ବ୍ୟବହାର କରୁଥିବାର ଅଭିଯୋଗ ଆସିଛି। ଏବଂ ସିଏମସି ମଧ୍ୟ ସିଧାସଳଖ ଭାବରେ ରେଡ୍ କରି ଏହି ଖାଦ୍ୟ ପଦାର୍ଥ ଗୁଡ଼ିକୁ ସେମାନେ ଲ୍ୟାବକୁ ପଠାଇଛନ୍ତି ଯେ ଏହା ଶରୀର ପାଇଁ କେତେ କ୍ଷତିକାରକ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ସିଏମସି ସେହି ସ୍ଥାନରେ ରେଡ୍ କରିଛି। ଆପଣ ଜାଣିଛନ୍ତି ଯେ କଟକର ଯେଉଁ କେଏଫସି ରହିଛି ସେହି ସ୍ଥାନକୁ କଟକର ଲୋକ ସହିତ ଆଖପାଖ ଯେଉଁ ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନ୍ୟ ସ୍ଥାନରୁ ଲୋକମାନେ ଆସିଥାନ୍ତି। ଛୁଟି ଦିନ ଅନେକ ଲୋକଙ୍କର ଭିଡ଼ କେଏଫସିରେ ଜମେ। କିନ୍ତୁ କେଏଫସିରେ ଆପଣ ଚିକେନ ଖାଇ ଆପଣ ଖୁସି ମନାଇବା ପରିବର୍ତ୍ତେ ଆପଣଙ୍କ ଶରୀର ଖରାପ ହେବାର ମଧ୍ୟ ବିରାଟ ବଡ଼ ସମ୍ଭାବନା ରହିଛି। କେଏଫସି ଚିକେନକୁ ଯାହାକୁ ଇଣ୍ଟରନ୍ୟାସନାଲ ଲେଭେଲର ଚିକେନ କୁହାଯାଏ, ଯେଉଁ ଚିକେନକୁ ଖାଇବା ପାଇଁ କେଏଫସିକୁ ଲୋକମାନେ ଭିଡ଼ ଜମେଇଥାନ୍ତି, କେଏଫସିରେ ଲୋକମାନେ ଭିଡ଼ ଜମେଇଥାନ୍ତି, ସେହି କେଏଫସିରେ ଏ ପ୍ରକାର ଖାଦ୍ୟ ଦେଖି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। କୁହାଯାଏ ଅନେକ ପ୍ରକାରରେ ଯେ କେଏଫସିର ଖାଦ୍ୟ ଅନ୍ୟ ଦୋକାନ ଠାରୁ ଭଲ ଥାଏ, ଫ୍ରେଶ ଥାଏ ବୋଲି କୁହାଯାଏ, କିନ୍ତୁ ଏ କଥା ଭୁଲ ପ୍ରମାଣିତ ହୋଇଛି। କଟକରେ ଆମେ ବିଭିନ୍ନ ପ୍ରକାରର ବିଷୟ ଆପଣଙ୍କୁ ଦେଖେଇଛୁ। କଟକରେ ସବୁ ଜିନିଷ ନକଲି, ସେ ପ୍ରକାର କଥା ମଧ୍ୟ ପ୍ରମାଣ ହେଇସାରିଛି। କୋଲ୍ଡ ଡ୍ରିଙ୍କ କୁହନ୍ତୁ, ପାନ ମସଲା କୁହନ୍ତୁ, ମସଲା କୁହନ୍ତୁ, ହଳଦୀ କୁହନ୍ତୁ, ତାପରେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର କେଏଫସି ମଧ୍ୟରେ ମଧ୍ୟ ନକଲି ମାଲ ଏବଂ ବାସି ମାଲ ମିଳୁଥିବାର କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ କେଏଫସିର କଥା ଆମେ କହୁଛୁ, କଟକର ବାଦାମବାଡ଼ି ପାଖରେ ଏହି କେଏଫସି ରହିଛି ଏବଂ ଏହି କେଏଫସିକୁ ସାଧାରଣ ଭାବରେ ଲୋକଙ୍କର ଭିଡ଼ ଜମିଥାଏ। କିନ୍ତୁ କେଏଫସିର ଏ ପ୍ରକାର ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଲୋକଙ୍କ ମନରେ ଡର ସୃଷ୍ଟି ହୋଇଛି ଯେ କେଏଫସିକୁ ଆମେ ଯେଉଁ ଖାଦ୍ୟ ଖାଇବା ପାଇଁ ଯାଉଛୁ, ଯାହାକୁ ଆମେ ଫ୍ରେଶ ବୋଲି ଭାବୁଛୁ, ସତେଜ ବୋଲି ଭାବୁଛୁ, ଭଲ ବୋଲି ଭାବୁଛୁ ଏବଂ ଅନ୍ୟ ଦୋକାନ ଠାରୁ ଭଲ ବୋଲି ଭାବୁଛୁ, ସେଇ କେଏଫସିରେ ମଧ୍ୟ କେଉଁ ପ୍ରକାର ଖାଦ୍ୟ ବ୍ୟବହାର କରାଯାଉଛି, ସେଇ କେଏଫସିରେ କେଉଁ ପ୍ରକାରରେ ସାଧାରଣ ଭାବରେ ଲୋକ ଯିବା ସମୟରେ କେମିତି ଖାଦ୍ୟ ଖାଉଛନ୍ତି, ତାକୁ ନେଇ ଗୋଟିଏ ପ୍ରକାର ଡର ସୃଷ୍ଟି ହୋଇଛି। ଏହାର ଅର୍ଥ ହୋଇଛି କଟକର କେଏଫସିରେ ମିଳୁଥିବା ଚିକେନ ଖରାପ ଚିକେନ ବୋଲି ସିଏମସି ଗୋଟେ ପ୍ରକାର କହିଛି ଏବଂ ଏହାକୁ ଲ୍ୟାବକୁ ମଧ୍ୟ ପଠାଯାଇଛି। ଲ୍ୟାବରେ ପରୀକ୍ଷା କରାଯିବ ଯେ ଏହି ଚିକେନ ଗୁଡ଼ିକ ଖାଇବା ଫଳରେ କେଉଁ କେଉଁ ପ୍ରକାର ରୋଗ ହୋଇପାରେ ଏବଂ ଏ ଚିକେନ କେତେ ଦିନର ଚିକେନ ତାହା ମଧ୍ୟ ପରୀକ୍ଷା କରାଯିବ। ଯେଉଁ ବାସି ପାଉଁରୁଟି ସେହି ସ୍ଥାନରୁ ମିଳିଛି ତାକୁ ମଧ୍ୟ ଲ୍ୟାବକୁ ପଠାଯାଇଛି ଏବଂ ସେହି ବାସି ପାଉଁରୁଟିକୁ ମଧ୍ୟ ପରୀକ୍ଷା କରାଯିବ ଯେ ସେ ଯେଉଁ ବାସି ପାଉଁରୁଟି ରହିଛି ତାହା କେତେ ଦିନର ଏବଂ ଏହା ଶରୀର ପାଇଁ କେତେ କ୍ଷତିକାରକ।
ଗୋଟେ ସେଇ ଚିକେନ ପିସ୍ ଦେଇକି ଦେବେ ଆଉ।
ତେବେ ବାସି ଖାଦ୍ୟ ଅଭିଯୋଗରେ ସିଏମସି ତରଫରୁ ସିଧାସଳଖ ଭାବରେ ରେଡ୍ କରାଯାଇଛି କେଏଫସିକୁ ଏବଂ କେଏଫସିରେ କେତେ ଦିନରୁ ଏ ପ୍ରକାର କାର୍ଯ୍ୟ ଚାଲୁଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେ ଲୋକ ଏହି ଖରାପ ଖାଦ୍ୟ ଖାଇଥିବେ, କେତେ ଲୋକ ଅସୁସ୍ଥ ହୋଇଥିବେ, କିନ୍ତୁ ଜାଣିପାରିନଥିବେ ଯେ ଯେଉଁ ଖାଦ୍ୟ ସେମାନେ ଖାଇଛନ୍ତି ସେମାନେ ଖରାପ ଖାଦ୍ୟ ଖାଇଛନ୍ତି। କିନ୍ତୁ କେଏଫସି ଠାରୁ ଏ ପ୍ରକାରର ଆଶା କରାଯାଇ ନପାରେ, ଏ ପ୍ରକାର କଥା ମଧ୍ୟ ଅନେକ ଲୋକ ଲେଖିଛନ୍ତି। କିନ୍ତୁ କଟକରୁ ଏ ପ୍ରକାର ଘଟଣା ଯେଉଁ ସମୟରେ ଆସିଛି ତାହା ଲୋକମାନଙ୍କ ମଧ୍ୟରେ ଗୋଟିଏ ଡର ସୃଷ୍ଟି କରିଛି। ସିଧାସଳଖ ଯିବା କଟକ କେଏଫସି ସାମ୍ନାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ କେଏଫସିର କଥା କହୁଛୁ ଆମ ମନରେ ଗୋଟେ ପ୍ରକାର ସଫିଷ୍ଟିକେସି ଆସେ ଯେ ଆମେ କେଏଫସି କୁ ଯାଉଛୁ, ଭଲ ଚିକେନ ଥିବ, ଫ୍ରେଶ ଚିକେନ ଥିବ। କିନ୍ତୁ କଟକର ଅନ୍ୟ ମାଲ ଭଳି କେଏଫସିର ଚିକେନ ବି ଖରାପ। କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଏବଂ ଆଜିର କେଏଫସି ପାଖରେ ଥିବା କିଛି ଲୋକଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି, ସେମାନେ କ'ଣ କହିଲେ?
ମାନସ, ଯେଉଁ କଥା ଆପଣ ଆରମ୍ଭରୁ କହିଲେ କି ଆପଣ କେଏଫସିକୁ ଖାଇବାକୁ ଯାଉଛନ୍ତି, ଗୋଟେ ଚିନ୍ତାଧାରା ଆସେ, ସୋଫିଷ୍ଟିକେଟେଡ୍ ଚିନ୍ତାଧାରା। ହେଲେ ଯେତେବେଳେ ଏଇ ଜାଗାରେ ମ୍ୟୁନିସିପାଲିଟିର ହେଲ୍ଥ ଯେଉଁ ଫୁଡ୍ ସ୍କ୍ୱାଡ୍ ରହିଛି, ଯେତେବେଳେ ସେମାନେ ଆସି ରେଡ୍ କରୁଛନ୍ତି ଏବଂ ଆମେ କେବଳ ମ୍ୟୁନିସିପାଲିଟି ରେଡ୍ କରିଛି ବୋଲି ଆମେ କହୁନୁ କି କେଏଫସିର ଜିନିଷ ଖରାପ ବାହାରିଛି। ମ୍ୟୁନିସିପାଲିଟି ଟିମ୍ ଯାହା ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି, ତାଙ୍କର ଯେଉଁଠି ପ୍ରିପେୟାର ରୁମ୍ ରହିଛି, ସେଇଠିକି ଯାଇ ଯେତେବେଳେ ଯାଞ୍ଚ କରିଥିଲେ, ସେହି ସମୟରେ କିଛି ଖରାପ ଖାଦ୍ୟ ମଧ୍ୟ ପାଇଥିଲେ ଏବଂ ତାକୁ ସେମାନେ ନଷ୍ଟ କରିଥିଲେ ଏବଂ ତାପରେ ସେମାନେ କିଛି ସାମ୍ପୁଲ ନେଇଛନ୍ତି ଏବଂ ତାକୁ ଟେଷ୍ଟ ପାଇଁ ଲାବୋରେଟୋରୀ ପଠାଇଛନ୍ତି। ଏମିତିକି ଏଇ ଯେଉଁ ବ୍ରାଣ୍ଡେଡ୍ ଆପଣ କେଏଫସି ଦେଖୁଛନ୍ତି, ଏଇ କେଏଫସିକୁ ମଧ୍ୟ ନୋଟିସ୍ ମଧ୍ୟ କରାଯାଇଛି କି ଆପଣ ଉତ୍ତର ରଖନ୍ତୁ କି ପ୍ରକୃତରେ ଆପଣଙ୍କ ପାଖରୁ ଆମେ ଯେଉଁ ନିମ୍ନମାନର ଖାଦ୍ୟ ପାଇଛୁ, ତାକୁ ଆପଣ କ'ଣ ପାଇଁ ରଖିଥିଲେ, ତାକୁ ବିକ୍ରି ଉଦ୍ଦେଶ୍ୟରେ ରଖିଥିଲେ ନା ଅନ୍ୟ କୌଣସି ପାଇଁ? ତେବେ ଏ ସମ୍ପର୍କରେ କେଏଫସିର କର୍ତ୍ତୃପକ୍ଷ ଥିଲେ, ତାଙ୍କ କହିବା କଥା କିଛି ଖାଦ୍ୟକୁ ଆମେ ପାର୍କିଂ ଲଟ୍ ରଖିଥିଲୁ, ଅର୍ଥାତ୍ ବାହାରେ ରଖିଥିଲୁ, ତାକୁ ଆମେ ବିକ୍ରି କରୁନଥିଲୁ। ହେଲେ ଦେଖନ୍ତୁ ମାନସ, ଯଦି ଆମେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା, ସାଧାରଣତଃ ଏସବୁ ଜାଗାରେ ଯେଉଁ ସବୁ ଜିନିଷ ପ୍ରତିଦିନ ପ୍ରସ୍ତୁତ ହୁଏ, ଯଦି କୌଣସି ଦିନ ଅର୍ଥାତ୍ ବର୍ଷା ହୋଇଗଲା କିମ୍ବା ବ୍ୟବସାୟ ଟିକେ ମାନ୍ଦା ରହିଲା, ପରବର୍ତ୍ତୀ ସମୟରେ ତା ଆସନ୍ତା ଦିନ ମଧ୍ୟ ସେଇଗୁଡ଼ିକୁ ଜିନିଷ ଗୁଡ଼ିକୁ କିଛି ମାତ୍ରାରେ ମଧ୍ୟ ବିକ୍ରି କରାଯାଇଥାଏ। ଏବେ କଥା ଉଠୁଛି, ଯେଉଁ ଜିନିଷକୁ ତିଆରି କରାଯାଉଥିଲା ସେ ଜିନିଷ ଚିକେନ୍ ଆଇଟମ୍ କୁହନ୍ତୁ, ବ୍ରେଡ୍ ଆଇଟମ୍ କୁହନ୍ତୁ, ବର୍ଗର ଆଇଟମ୍ କୁହନ୍ତୁ, ପିଜା ଆଇଟମ୍ କୁହନ୍ତୁ, ଏଗୁଡ଼ିକ କେତେ ଦିନ ଧରି ରହିପାରିବ, ଏସବୁକୁ ମଧ୍ୟ ଯାଞ୍ଚ କରିବା ଦରକାର ଏବଂ ଏସବୁର ସ୍ପଷ୍ଟ ତାଲିକା କିମ୍ବା ତଥ୍ୟ ମଧ୍ୟ ଏହା ମେନସନ୍ ରହିବା ଦରକାର। ହେଲେ ମ୍ୟୁନିସିପାଲିଟିର ଯିଏ ହେଲ୍ଥ ଅଫିସର ରହିଛନ୍ତି, ତାଙ୍କ କହିବା କଥା କି ଯେଉଁ ପିଜା ବର୍ଗର ଆପଣ ଖାଉଛନ୍ତି, ଯଦି ସେ ପିଜା ବର୍ଗର 2-3 ଦିନର ବାସି ମଧ୍ୟ ଆପଣଙ୍କୁ ଗରମ କରି ଦିଆଯାଏ, ଗୋଟିଏ ସାଧାରଣ ଲୋକ ସିନା ଜାଣିପାରିବନି, ହେଲେ ନିହାତି ଭାବେ ଏହା ଖାଦ୍ୟ ଅନୁପଯୋଗୀ ଏବଂ ଏହାକୁ ଖାଦ୍ୟ ନହେଲେ କିଛି ନା କିଛି ସମସ୍ୟା ଦେଖାଯାଇପାରେ।
ସୌମ୍ୟ, ଏଠି ଆଉ ଗୋଟିଏ କଥା ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଆପଣ ଯେତେବେଳେ କେଏଫସି ର କଥା କହୁଛନ୍ତି, ସେଇ ସମୟରେ କଟକରେ ଆମେ ଦେଖିଛୁ ଯେ ବାଲିଯାତ୍ରା ସମୟରେ ଠୁଙ୍କାପୁରୀ ହଉ କିମ୍ବା ରାସ୍ତା କଡ଼ର ଖାଦ୍ୟକୁ ଫୁଡ ସ୍କ୍ୱାଡ ଯାଇଥାନ୍ତି ଏବଂ ଦେଖନ୍ତି ଖରାପ ମାନର ଥାଏ। ପ୍ରଥମ ଥର ବୋଧହୁଏ ଆମେ ଏମିତି ଗୋଟିଏ ଖବର ପ୍ରସାରଣ କରୁଛୁ ଯେ କେଏଫସି ଭଳି ଗୋଟିଏ ସଂସ୍ଥା ଭିତରକୁ ଫୁଡ ସ୍କ୍ୱାଡ ଯାଉଛି ଏବଂ ଦେଖୁଛି ତା ଭିତରେ ବି ଖରାପ ଖାଦ୍ୟ ରହିଛି। କୋଉଠୁ ଜାଣିଲା ଫୁଡ ସ୍କ୍ୱାଡ, ସେ ପ୍ରକାର କଥା କିଛି ସାମ୍ନାକୁ ଆସୁଛି କି?
ନିହାତି ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ, ଯେମିତିକି ଆପଣ କହିଲେ, ରାସ୍ତା କଡ଼ର ଷ୍ଟ୍ରିଟ୍ ଫୁଡକୁ ସାଧାରଣ ଭାବେ ଆପଣ ଭାବନ୍ତି କି ଏମାନେ ଖରାପ ତେଲ କିମ୍ବା ଖରାପ ପରିବେଶରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ହେଲେ କୌଣସି ବ୍ରାଣ୍ଡେଡ୍ ଜାଗାକୁ ଯେତେବେଳେ ଆପଣ ଯାଉଛନ୍ତି, କେଏଫସି ଭଳି ଜାଗାକୁ, ଆପଣ ଭାବୁଛନ୍ତି ଖାଦ୍ୟ ବେଶ ହାଇଜେନିକ୍ ୱେରେ ବନା ହେଉଥିବ। ହେଲେ ବେଳେବେଳେ ଆପଣ ଦେଖୁଥିବେ କି ହାଇଜେନିକ୍ ୱେରେ ଯେଉଁ ଜାଗାରେ ଆପଣ ଭାବୁଛନ୍ତି ବନାଯାଉଛି, କେଏଫସିକୁ ଆସୁଥିବା କିଛି କଷ୍ଟମର ମଧ୍ୟ ବେଳେବେଳେ ନିଜର ଓନ୍ ସୋସିଆଲ ପେଜ୍ରେ କିମ୍ବା ଟ୍ୱିଟରରେ ସେମାନେ ମେନସନ୍ କରୁଛନ୍ତି କି ଯେଉଁଠୁ ଆମେ ଖାଦ୍ୟ କିଣିଲୁ, ସେ ଖାଦ୍ୟ ଆମେ ଯାହା ଏକ୍ସପେକ୍ଟେସନ୍ କରୁଥିଲୁ ସେଭଳି ନଥିଲା। ଏବଂ ଅନ୍ୟ ସମୟରେ ମ୍ୟୁନିସିପାଲିଟି ମଧ୍ୟ ଓପନଲି କହିଛି କି ଯଦି ଆପଣ କୌଣସି ବ୍ରାଣ୍ଡ ଜାଗାରେ ମଧ୍ୟ ଖାଦ୍ୟ ଆପଣ ଖରାପ ପାଉଛନ୍ତି, ଆପଣ ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟି ଜଣାନ୍ତୁ। ଦେଖନ୍ତୁ, ଖାଦ୍ୟର ଟେଷ୍ଟ ଏବଂ ଖାଦ୍ୟର ସୁରକ୍ଷା ଦୃଷ୍ଟିରୁ ଯଦି ଖରାପ ଖାଦ୍ୟ ଲୋକମାନେ ଖାଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଇଏ ଗୋଟେ ସାଂଘାତିକ ଅପରାଧ। ତେଣୁ ଆପଣ ବ୍ରାଣ୍ଡ ସୋରୁମ୍ ହୋଇଥାନ୍ତୁ କିମ୍ବା ନନ୍ ବ୍ରାଣ୍ଡ ହୋଇଥାନ୍ତୁ, ଯେକୌଣସି ଜାଗାରେ ଯଦି ଆପଣ ନିମ୍ନମାନର ଖାଦ୍ୟ ବିକୁଛନ୍ତି, ଅର୍ଥାତ୍ କେଉଁ ନା କେଉଁଠି ଲୋକଙ୍କ ବିଶ୍ୱାସ ସହିତ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳ କରୁଛନ୍ତି, ଯାହା ପାଇଁ ଯାହା ଏକ ସଙ୍ଗୀନ ଅପରାଧ ଏବଂ କଠୋର ଦଣ୍ଡବିଧାନ ହୋଇପାରିବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଆପଣ ଯେଉଁଠି ବି ଖାଦ୍ୟ ଖାଉଥାନ୍ତୁ, ଯଦି ଖାଦ୍ୟ ନିମ୍ନମାନର, ତେବେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସେହି ସ୍ଥାନରେ ରେଡ୍ କରି ଲୋକମାନଙ୍କୁ ଏଇ ଜିନିଷରୁ ବଞ୍ଚେଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।